Audio Jungle.
5 ଜଣ ଭାଇ ଯାଇଥିଲୁ। ଆଉ ଗୋଟେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭାଇ ଆମକୁ ସହଯୋଗ କରିଥିଲେ। ସେଥିରୁ ତାଙ୍କ ଯିଏ ଲିଡର ଅଛନ୍ତି ସେ ଭାଇ ଯାଇଥିଲେ। ଆମେ 6 ଜଣ ଭାଇ ଯାଇଥିଲୁ। ଆଉ
ମୁଖ୍ୟମନ୍ତ୍ରୀ ମୁହଁରୁ ଶୁଣିଲେ, ନିଜେ ଶୁଣିଛନ୍ତି ଆଜି?
ଆଜ୍ଞା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ, ଆପଣମାନଙ୍କ ସମସ୍ୟା ବହୁତ ଶୀଘ୍ର ଆମେ ମାନେ ସମାଧାନ କରିନେବି ଆଉ ଆପଣମାନଙ୍କର ସବୁ ଦେଖିଯାଉ ଦଣ୍ଡ।
ଡିସେମ୍ବର ଲାଷ୍ଟ ସୁଦ୍ଧା ସମାଧାନ।
ଡିସେମ୍ବର ଲାଷ୍ଟ ସୁଦ୍ଧା।
ଭାଇ, ନାଁଟା ପରିଚୟ।
ନମସ୍କାର, ମୋ ନାଁ
କ'ଣ କହିବେ, ଆଜି ଯୋଉ ନିଶ୍ଚିତ ଭାବରେ ଡ୍ରାଇଭର ଯୋଉ ଦଣ୍ଡବତ ଯାତ୍ରା ହେଲା, ପୂର୍ବରୁ ମଧ୍ୟ ବହୁତ ଦାବି କରିଛି, ଆଜି ସମସ୍ତଙ୍କ ମୁହଁରେ ଗୋଟେ ହସ ହସ ମୁହଁ ଆସୁଛି, କ'ଣ
ଆମେ ଆକ୍ଚୁଆଲି ଆମର ଯୋଉ ଏଇ ଯୋଉ ଯାତ୍ରାଟା ଥିଲା, ଦାବି ପୂରଣ ପାଇଁ ଯାତ୍ରା ନିହାତି ଥିଲା, କିନ୍ତୁ ଆମର ମୁଖ୍ୟ ଥିଲା ଯେ ଆମେ ସମ୍ବଲପୁର ସମଲେଇ ମନ୍ଦିର ନବୀନ ନିବାସ, ଯେଉଁଟାକି ଆମେ ନବୀନ ସରକାରକୁ ଆମେ ଦେଖା କରିବୁ। ଯେ ଆମେ ଆଗରୁ ଯେଉଁ ଦାବି ଦେଇଥିଲୁ, ସେଗୁଡ଼ାକ ସବୁ ମନ୍ତ୍ରୀଙ୍କ ପାଖରେ ରହୁଥିଲା, ଆମେ ସରକାର ଜାଣୁଥିଲେ। ଆମେ ଡାଇରେକ୍ଟ ଆମେ ସରକାରକୁ ବୁଝିବା ପାଇଁ ଚାହୁଁଥିଲୁ ଆଉ ସେଇ ଦାବିଟା ଆମର ମେନ୍ କଥା ପୂରଣ ହେଇଛି। ଆମେ ଯେଉଁ ଦାବି କରିଥିଲୁ ଯେ ସରକାରକୁ ଦେଖା କରିବୁ, ସେଟା ତ ଆମେ ଆଇଲେ ପହଞ୍ଚିଲା ପରେ ଆମକୁ ସବୁ ତରଫରୁ କହିଥିଲେ ଯେ ସମ୍ଭବ ନାହିଁ, ସେଟା ହେଇପାରିବନି, ଚାନ୍ସ ନାହିଁ, ପସିବୁଲ୍ ନାହିଁ। କିନ୍ତୁ ସରକାର ଆମର ବୋଧେ ଆମେ ଯେଉଁ ଦଣ୍ଡ ମାରିବାରେ ସରକାର ନିଜେ କହିଲେ, ତମର ନ୍ୟୁଜ୍ ଦେଖୁଥିଲି, ସବୁ ନ୍ୟୁଜ୍ ଆମର ଯେଉଁ ଯାହା ବି
ଜୟ ଜଗନ୍ନାଥ। ସୁଟିଂ ଚାଲିଛି ବର୍ତ୍ତମାନ। ରାଜ୍ୟର ସଭାପତି ମହୋଦୟ ବାର୍ତ୍ତା ଦେଇସାରିଲେଣି। ବର୍ତ୍ତମାନ ଆମର ରାଜ୍ୟ କୋଷାଧ୍ୟକ୍ଷ ମହୋଦୟ ବାର୍ତ୍ତା ଦେଉଛନ୍ତି। ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆସୁଛନ୍ତି, ଉପସ୍ଥିତ ଅଛନ୍ତି। ତ ନିଶ୍ଚିତ ସମସ୍ତେ ଦେଖିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆଉ ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସ 1.5 ମାସ 2 ମାସ ଭିତରେ ଏ ସରକାର ନିହାତି ଆମ ଦାବିଟି ପୂରଣ କରିବେ। ସେ ଆମକୁ ନିଜେ ସରକାର କହିଛନ୍ତି, ମାନେ ଆଉ କେଉଁ ମନ୍ତ୍ରୀଠୁ ଆମେ ଶୁଣିଲୁ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ ବି ସାଙ୍ଗରେ ଥିଲେ। ପାଣ୍ଡିଆନ ସାର୍ ପୁରା ଓଡ଼ିଆରେ ବି କହିଲେ, କିଛି ଅସୁବିଧା ନାହିଁ, ତମର ଜେନ୍ୟୁନ୍ ଦାବି ଅଛି, ଆମେ ସବୁ ପ୍ରୋସେସିଂ ଅଛି, ହେଇଯିବ, କୌଣସି ଅସୁବିଧା ନାହିଁ।
ଆମେ ଆକ୍ଚୁଆଲି ଘୁସି ଘୁସି ଆଉଥିଲୁ, ନବୀନ ତମେ ଓଡ଼ିଆ ଶିଖ, ତାପରେ ବୁଝିବ ଡ୍ରାଇଭର ଦୁଃଖ। କିନ୍ତୁ ଆଜି ଦେଖିଲୁ ନା ନବୀନ ସାର୍ ଓଡ଼ିଆ ଆକ୍ଚୁଆଲି ଶିଖି ସାରିଲେ।
ମୁଖ୍ୟମନ୍ତ୍ରୀ ସମସ୍ତେ କହୁଥିଲେ ଯେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିଲେ ନିଜେ ଅନୁଭବ କଲେ ତ?
ଆଜ୍ଞା, ନିହାତି। ଆମେ କନଫ୍ୟୁଜ୍ ଥିଲୁ ଯେ ଇଂଲିଶରେ ଯଦି କହିବେ କାଣା କହିବୁ ବୋଲିକି, କିନ୍ତୁ ଓଡ଼ିଆରେ କହିଲେ ପୁରା ଟୋଟାଲ ବୋଲେ ଆମେ ଖୁସି ଲାଗିଲା ଆଜ୍ଞା।
ଖୁସି ପୁରା।
ଧନ୍ୟବାଦ।
ଧନ୍ୟବାଦ। ଓଡ଼ିଆ ସମସ୍ତେ କିଛି
ଆଉ ଆପଣଙ୍କ ସାହାଯ୍ୟରେ ସରକାର ମଧ୍ୟ ଆମ ବୁଝିପାରିଲା ଆମ ନ୍ୟୁଜ୍ ଦେଖିକି ଆଉ ଡାକିକି ବି ଆମକୁ ଆଲୋଚନା କଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଯେତେବେଳେ ସରକାର ଡିକ୍ଲେୟାର କରିବେ, ସେପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରଖାଯିବ?
ହଁ, ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆଉ ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସ 1.5 ମାସ 2 ମାସ ଭିତରେ ସରକାର ନିହାତି ଆମ ଦାବିଟି ପୂରଣ କରିବେ। ସେ ଆମକୁ ନିଜେ ସରକାର କହିଛନ୍ତି, ମାନେ ଆଉ କେଉଁ ମନ୍ତ୍ରୀଠୁ ଆମେ ଶୁଣିଲୁ, ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ସାର୍ ବି ସାଙ୍ଗରେ ଥିଲେ।
ନବୀନ ପଟ୍ଟନାୟକ ଭେଟିଲେ।
ପାଣ୍ଡିଆନ ସାର୍ ପୁରା ଓଡ଼ିଆରେ ବି କହିଲେ, କିଛି ଅସୁବିଧା ନାହିଁ, ତମର ଜେନ୍ୟୁନ୍ ଦାବି ଅଛି, ଆମେ ସବୁ ପ୍ରୋସେସିଂ ଅଛି, ହେଇଯିବ, କୌଣସି ଅସୁବିଧା ନାହିଁ ସେଥିରେ।
ଆମେ ଆକ୍ଚୁଆଲି ଘୁସି ଘୁସି ଆଉଥିଲୁ, ନବୀନ ତମେ ଓଡ଼ିଆ ଶିଖ, ତାପରେ ବୁଝିବ ଡ୍ରାଇଭର ଦୁଃଖ। କିନ୍ତୁ ଆଜି ଦେଖିଲୁ ନା ନବୀନ ସାର୍ ଓଡ଼ିଆ ଆକ୍ଚୁଆଲି ଶିଖି ସାରିଲେ।
ମୁଖ୍ୟମନ୍ତ୍ରୀ ସମସ୍ତେ କହୁଥିଲେ ଯେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ କହିଲେ ନିଜେ ଅନୁଭବ କଲେ ତ?
ଆଜ୍ଞା, ନିଶ୍ଚିତ। ଆମେ କନଫ୍ୟୁଜ୍ ଥିଲୁ ଯେ ଇଂଲିଶରେ ଯଦି କହିବେ କାଣା କହିବୁ ବୋଲିକି, କିନ୍ତୁ ଓଡ଼ିଆରେ କହିଲେ ପୁରା ଟୋଟାଲ ବୋଲେ ଆମେ ଖୁସି ଲାଗିଲା ଆଜ୍ଞା।
ଖୁସି ପୁରା।
ଆଉ
ଆଜ୍ଞା, ଯାହା ହଉ, ଆମେ ଯେଉଁ ଏଇ ଦଣ୍ଡବତ ଯାତ୍ରାଟା କରିଥିଲୁ, ଏ ଦଣ୍ଡବତ ଯାତ୍ରାଟା କରିଥିଲା, ଆମର ଗୋଟେ ଡାଉଟ୍ ଥିଲା ଯେ ମନ୍ତ୍ରୀମାନେ କାଳେ ଆମ ମୁଖ୍ୟମନ୍ତ୍ରୀ ନାଇଁ ଜଣେଇବା, ମୁଖ୍ୟମନ୍ତ୍ରୀ ନାଇଁ ଜାଣେ ସବୁ ଜିନିଷ। ଆଉ ଆମର ଦାବି ଯେମିତି ଅଲଗା ଥର ଯେମିତି ଆମକୁ ଠକି ଦେସନ୍, ମାନେ ଏଥର ବି ଠକିଦେଲେ କାଳେ ବୋଲି ଆମେ ମାନେ ଭାବୁଥିଲୁ। ଯେଟାକି ଆମର ଦାବି ଥିଲା ଯେ ଲାଷ୍ଟ ଟାଇମ୍ରେ ଆମେ ସିଏମ୍ଙ୍କ ସହିତ ଦେଖା କରିମୁ, ତାଙ୍କର ମୁହଁ ଯଦି ପଦେ ଶୁଣମୁ ବୋଲେ ଆମେ ଯାଇକି ଶାନ୍ତି ହେଇକି ଫେରମୁ ବୋଲୁଥିଲୁ। ଆଜି ଯାହା ହଉ, ଏତେ ଦିନର କଷ୍ଟକେ ମାନେ ସବୁ ଡ୍ରାଇଭର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିଶ୍ଚୟ ମୋତେ ବି ଆଶା ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ କହିଲେ ଆପଣମାନଙ୍କର ବହୁତ ଶୀଘ୍ର ଡିକ୍ଲାର ଦିଆହେବ, ବହୁତ ଶୀଘ୍ର ଆପଣଙ୍କର ଦାବି ପୂରଣ ହେବ ବୋଲିକି, ଆମେ ସେଥିଲାଗି ବହୁତ ଖୁସି ଅଛୁ। ଆଉ ଏତିକି ବି ମାନେ ମେନ୍ ଜିନିଷ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟ ହେଲୁ, ମୁଖ୍ୟମନ୍ତ୍ରୀଙ୍କନୁ ପଦେ ଶୁଣିଲୁ, ସେଥିଲାଗି ଆମେ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଆମର ଦଣ୍ଡବତ ଦେଖିଛନ୍, ସବୁ କିଛି ଦେଖିଛନ୍, ସେଥିଲାଗି ଆଉ ଖୁସି। ବାକି ଓଡିଶା ଡ୍ରାଇଭର ମହାସଂଘର ସଭାପତି ହିସାବରେ ମୁଁ ସେଦିନ ଖୁସି ହେବି ଯେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ମୁଁ ବହୁତ ଖୁସି ଅଛି, କିନ୍ତୁ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଡ୍ରାଇଭରମାନଙ୍କର ସମସ୍ୟାଟା ପୁରା ଘୋଷଣା ଯେଦିନ କରିବେ, ସେଦିନ ଡ୍ରାଇଭର ସମାଜ ଖୁସି ରହିବ, ସମସ୍ତେ ଖୁସି। ଆଜି ବି ଡ୍ରାଇଭର ଭାଇମାନେ ଖୁସି।
ଯେଉଁ କ'ଣ କହିବେ ମୁଖ୍ୟମନ୍ତ୍ରୀ ସହିତ କେତେ ଜଣ ଯାଇଥିଲେ, ଆଉ କିଏ ଥିଲେ ଉପସ୍ଥିତ?
ଆମେ 6 ଜଣ ଭାଇ ଯାଇଥିଲୁ। ଆମ ଓଡିଶା ଡ୍ରାଇଭର ମହାସଂଘରୁ 5 ଜଣ ଭାଇ ଯାଇଥିଲୁ, ଆଉ ଗୋଟେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭାଇ ଆମକୁ ସହଯୋଗ କରିଥିଲେ, ସେଥିରୁ ତାଙ୍କର ଯିଏ ଲିଡର ଅଛନ୍ତି ସେ ଭାଇ ଯାଇଥିଲେ। ଆମେ 6 ଜଣ ଭାଇ ଯାଇଥିଲୁ। ଆଉ
ମୁଖ୍ୟମନ୍ତ୍ରୀ ମୁହଁରୁ ଶୁଣିଲେ, ନିଜେ ସମସ୍ତେ ବି ଆସିଲେ?
ଆଜ୍ଞା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ
ଓଡ଼ିଆ କହିଦିଅନ୍ତୁ ଆପଣ।
ଆପଣମାନଙ୍କ ସମସ୍ୟା ବହୁତ ଶୀଘ୍ର ଆମେ ମାନେ ସମାଧାନ କରିଦେବି, ଆଉ ଆପଣମାନଙ୍କର ସବୁ ଦେଖିଯାଉ ବୋଇଲେ ଦଣ୍ଡ ଡିସେମ୍ବର ଲାଷ୍ଟ ସୁଦ୍ଧା।
ଭାଇ, ଟିକେ ନାଁଟା ପରିଚୟ।
ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ, ମୁଁ ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ।
କ'ଣ କହିବେ, ଆଜି ନିଶ୍ଚିତ ଭାବରେ ଡ୍ରାଇଭର ଯେଉଁ ଦଣ୍ଡବତ ଯାତ୍ରା ହେଲା, ପୂର୍ବରୁ ମଧ୍ୟ ବହୁତ ଦାବି କରିছে, ଆଜି ସମସ୍ତଙ୍କ ମୁହଁରେ ଗୋଟେ ହସ ହସ ମୁହଁ ଆସିଛି।
ତ ଆମେ ଆକ୍ଚୁଆଲି ଆମର ଯେଉଁ ଏଇ ଯେଉଁ ଯାତ୍ରାଟା ଥିଲା, ଦାବି ପୂରଣ ପାଇଁ ଯାତ୍ରା ନିହାତି ଥିଲା, କିନ୍ତୁ ଆମର ମୁଖ୍ୟ ଥିଲା ଯେ ଆମେ ସମ୍ବଲପୁର ସମଲେଇ ମନ୍ଦିର ନବୀନ ନିବାସ, ଯେଉଁଟାକି ଆମେ ନବୀନ ସରକାରକୁ ଆମେ ଦେଖା କରିବୁ। ଯେ ଆମେ ଆଗରୁ ଯେଉଁ ଦାବିପତ୍ର ଦେଇଥିଲୁ ସେଗୁଡ଼ାକ ସବୁ ମନ୍ତ୍ରୀଙ୍କ ପାଖରେ ରହୁଥିଲା ନା ସରକାର ଜାଣୁନଥିଲା। ଆମେ ଡାଇରେକ୍ଟ ଆମେ ସରକାରକୁ ବୁଝିବା ପାଇଁ ଚାହୁଁଥିଲୁ, ଆଉ ସେଇ ଦାବିଟା ଆମର ମେନ୍ କଥା ପୂରଣ ହେଇଛି। ଆମେ ଯେଉଁ ଦାବି କରିଥିଲୁ ଯେ ନା ସରକାରକୁ ଦେଖା କରିବୁ, ସେଟା ତ ଆମେ ଏଇଟା ପହଞ୍ଚିଲା ପରେ ଆମକୁ ସବୁ ତରଫରୁ କହିଥିଲେ ଯେ ସମ୍ଭବ ନାହିଁ, ସେଟା ହେଇପାରିବନି, ଚାନ୍ସ ନାହିଁ, ପସିବୁଲ୍ ନାହିଁ। କିନ୍ତୁ ସରକାର ଆମର ବୋଧେ ଆମେ ଯେଉଁ ଦଣ୍ଡ ମାରିବାରେ ସେ ସରକାର ନିଜେ କହିଲେ, ତୁମର ନ୍ୟୁଜ୍ ଦେଖୁଥିଲି, ସବୁ ନ୍ୟୁଜ୍ ଆମର ଯେଉଁ ଯାହା ବି ସବୁ ଦଣ୍ଡଯାତ୍ରା ସେ ଦେଖିଛନ୍ତି। ଆଉ ସେଥିଯୋଗୁଁ ଆମର ଜଗନ୍ନାଥ ମହାପ୍ରଭୁ ପୁରୀରୁ ଶୁଣିଲେ ବି ଆମ ଡାକରା, ଆଉ ଜଗନ୍ନାଥ ମହାପ୍ରଭୁ ବି ଆମେ ନିହାତି ଦର୍ଶନ କରି ଯିବୁ ଏବେ ପୁରୀ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସାହାଯ୍ୟରେ ସରକାର ମଧ୍ୟ ଆମ ବୁଝିପାରିଲେ ଆମ ନ୍ୟୁଜ୍ ଦେଖିକି ଆଉ ଡାକିକି ବି ଆମକୁ ଆଲୋଚନା କଲେ, ସେଥିପାଇଁ ବହୁତ ଧନ୍ୟବାଦ।
ଯେତେବେଳେ ସରକାର ଡିକ୍ଲେୟାର କରିବେ, ସେପର୍ଯ୍ୟନ୍ତ ବର୍ତ୍ତମାନ ଆନ୍ଦୋଳନ ସ୍ଥଗିତ ରଖାଯିବ?
ହଁ, ବର୍ତ୍ତମାନ ଆନ୍ଦୋଳନ ଆମର ସ୍ଥଗିତ ରହିବ। ଆଉ ଆମେ ଆଶା କରୁଛୁ 2022 ମସିହା ଭିତରେ, ଆଉ ଯେଉଁ ମାସେ ଦେଢ଼ ମାସ 2 ମାସ ଭିତରେ।